ପୁଣି ଅକ୍ଟୋବରରେ ଘାରିଲା ବାତ୍ୟା ଭୟ, ଡରାଇଲା ଆମେରିକା ମଡେଲର ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟାର ଆକଳନ। ମନେ ପଡ଼ିଲା 1999 ଅକ୍ଟୋବର ମାସର ମହାପ୍ରଳୟର କଥା। ଭାରତୀୟ ପାଣିପାଗ ବିଭାଗ କହିଲା, ଓଡ଼ିଶା ପାଇଁ ଦିଆଯାଇନି ବାତ୍ୟା ଚେତାବନୀ। ଆଇଏମ୍ଡିର ପୂର୍ବାନୁମାନକୁ ଅନୁକରଣ କରିବାକୁ ଡିଜିଙ୍କ ପରାମର୍ଶ। କମ୍ପିଲା ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ତିନି ଦଳର ଯୋଦ୍ଧା। ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ମାଝୀ। ବିଜେଡି ବି କଲା ଶକ୍ତି ପ୍ରଦର୍ଶନ। ହଟସ୍ପଟରେ ଏବେ ଦିବଂଗତ ରାଜେନ୍ଦ୍ର ଢୋଲକିଆ। ରାଜଧାନୀ ଛାତି ଉପରେ ଅଶୋକନଗରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ମାମଲା ରୁଜୁ କରି କମିଶନରେଟ୍ ପୁଲିସର ତନାଘନା। ବର୍ଷିଲା ବିଜେଡି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଦାବିପତ୍ର। ରାଜ୍ୟରେ ବଢ଼ି ଚାଲିଛି ସାଇବର ଅପରାଧ। ବିଭିନ୍ନ ତରିକାରେ ଲୁଟୁଛନ୍ତି ଅପରାଧୀ। ଲୋକଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ସଚେତନ ରଥର ଉଦ୍ଘାଟନ କରି କହିଲେ, ସଚେତନତା ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ନିୟନ୍ତ୍ରଣ କରିବାକୁ ସରକାର ଓ ପୁଲିସ ବିଭାଗ ନେଉଛନ୍ତି ପଦକ୍ଷେପ। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଆଉ 20ଟି ସାଇବର ଥାନା। ଜମି ମାପଚୁପ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଲୋକଙ୍କୁ ଘର ପାଖରେ ସୁବିଧା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। କାର୍ଯ୍ୟକାରୀ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମ୍ବଲପୁରରେ ପୁଣି ଆସିଲା ଚାକିରି କେଳେଙ୍କାରୀ। ମହାନଗର ନିଗମରେ ଚାକିରି ଦେବାକୁ କହି ହେଉଛି ଟଙ୍କା ଆଦାୟ। ଆମେରିକାର ବଡ଼ କମ୍ପାନୀର ନାଁ ନେଇ ନିରୀହ ଲୋକଙ୍କୁ ଚୁନା ଲଗାଉଛନ୍ତି ଦଲାଲ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଅଡିଓ। ଆକାଶଛୁଆଁ ଦର ହେଇଥିଲେ ବି ଚାହିଦା କମିନି। ପବିତ୍ର ଧନତେରସରେ ସୁନା ରୂପା ବୋହି ନେଲେ ଲୋକେ। କାଲି ବି ତିଥି ସହ ରବିବାର ଥିବାରୁ ଜମିବ ଗହଣା ବେପାର। ବିଶ୍ୱାସ ପାଇଁ ସୁନା ବା ରୂପା ଗହଣା କିଣିବାକୁ ଲୋକଙ୍କ ଭିଡ଼। କେନ୍ଦୁଝରରେ ହାତୀ କଲାଣି କଲବଲ। ଧାନ ବିଲ ସହ ଗାଁରେ କରୁଛନ୍ତି ଉପଦ୍ରବ। ଚମ୍ପୁଆରେ ଭୟରେ ଘର ଅଗଣା ଗଛ ଉପରେ ମଞ୍ଚା କରି ରହୁଛନ୍ତି ପରିବାର। ସେପଟେ ବାଁଶପାଳରେ ନିଜର ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଜଗି ରହୁଛନ୍ତି ଚାଷୀ। ଆସିବା ପୁରା ଖବରକୁ। ଅକ୍ଟୋବର ସରିବାକୁ ଆଉ ଦିନ କେଇଟା ବାକି ଅଛି, ହେଲେ ପୁଣି ଥରେ ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ଓଡ଼ିଶାବାସୀଙ୍କ ମନରେ ଛନକା ଭରିଛି। ଆମେରିକାର ଜିଏଫଏସ୍ ଦୁଇଟି ବାତ୍ୟା ନେଇ ଆକଳନ କରିଥିବା ବେଳେ ଆଶ୍ୱସ୍ତ କରିଛି ଆଇଏମ୍ଡିର ଆକଳନ।
ଅକ୍ଟୋବରରେ ପୁଣି ଘାରିଲା ବାତ୍ୟା ଭୟ। ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟା। ମୌସୁମୀ ବିଦାୟ ନେଇଛି, କିନ୍ତୁ ଅକ୍ଟୋବର ମାସରେ ପୁଣି ଥରେ ଘାରିଛି ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଅକ୍ଟୋବର ଶେଷ ସୁଦ୍ଧା ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଦିନ କେଇଟା ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଖବର ପୁଣି ଥରେ 1999 ଅକ୍ଟୋବର ମାସର ମହାପ୍ରଳୟକୁ ମନେ ପକାଇ ଦେଇଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17 ତାରିଖରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗକୁ ଛୁଇଁଥିଲା। ଅନ୍ୟଟି ଅକ୍ଟୋବର 29 ତାରିଖରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ପରେ ରଚିଥିଲା ପ୍ରଳୟ।
21ରେ ହେବ ଲଘୁଚାପ, ସେଇଦିନ ସକାଳୁ ତା ଉପର ସନ୍ଧ୍ୟାବେଳକୁ ସେ ହେବ ଅବପାତ ଏବଂ 23 ତାରିଖ ଦିନ ସେ ହେବ ବାତ୍ୟା, ଯାହାକି ସିଏ ତାମିଲନାଡ଼ୁ ଉପକୂଳ ବା ଦକ୍ଷିଣ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସେ ପହଞ୍ଚିବ। ତା ଦ୍ୱିତୀୟ ବାତ୍ୟା ସୃଷ୍ଟି ହୋଇଯାଉଛି 26ରୁ 28 ଭିତରେ।
ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। କୌଣସି ଜିଏଫ୍ଏକ୍ସ ମଡେଲକୁ ଅନୁସରଣ ନ କରି ଆଇଏମ୍ଡି ପୂର୍ବାନୁମାନକୁ ଅନୁକରଣ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ସବୁଠୁ ଅଧିକ ତୀବ୍ରତା କେତେ ହେବ ଏବଂ କେଉଁ ଅଞ୍ଚଳ ଦେଇକି ଏହା ଗତି କରିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ବର୍ତ୍ତମାନ ପାଇଁ ଆମର ଯୋଉ 7 ଦିନର ଫୋରକାଷ୍ଟ, ସେଇ ଫୋରକାଷ୍ଟ ଅନୁସାରେ କୁହାଯାଇଛି ଏତିକି ଯେ ଗୋଟେ ଅବପାତ ହେବାକୁ ଯାଉଛି ଏବଂ ଏହା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଉଛି। ତେଣୁ ୱାର୍ଣ୍ଣିଂ କେବଳ ତାମିଲନାଡୁ ପାଇଁ ଦେଇଛୁ, ପୁଡୁଚେରୀ ପାଇଁ ଦେଇଛୁ, ଆନ୍ଧ୍ରପ୍ରଦେଶ ପାଇଁ ଦେଇଛୁ, ଓଡ଼ିଶା ପାଇଁ ୱାର୍ଣ୍ଣିଂ ଦେଇନାହୁଁ।
21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ ଏଯାଏଁ ହୋଇନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅସଲ ଲଢ଼େଇ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଶାଳ ଶୋଭାଯାତ୍ରା କରି ନିଜ ନିଜର ପତିଆରା ଦେଖାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିଛନ୍ତି।
ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ନାମାଙ୍କନ ଭରିଲେ ଜୟ ଏବଂ ଘାସିରାମ। ସ୍ନେହାଙ୍ଗିନୀ ମଧ୍ୟ ଦେଖାଇଲେ ଦମ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରଚାରରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ଠାଟ ବାଟ ଧରି ବିଶାଳ ଶୋଭାଯାତ୍ରା କରି ଶକ୍ତି ଦେଖାଉଛନ୍ତି ନେତା। ଆଜି ଅଭିନନ୍ଦନ ପଣ୍ଡାଙ୍କୁ ସାଙ୍ଗରେ ଧରି ବିରାଟ ପଟୁଆରରେ ଯାଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଜୟ ଢୋଲକିଆ। ପିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ ବହୁ ସମର୍ଥକଙ୍କ ସହିତ ପଦଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଘାସିରାମ ମାଝୀ। ତାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାରେ ଦମ ଦେଖାଇଛନ୍ତି। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଗହଣରେ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ଏହି ଅବସରରେ ଦଳିତ, ଆଦିବାସୀ ଏବଂ ମହିଳା ଗରିବ ପରିବାରଙ୍କ ସ୍ୱାର୍ଥ ପାଇଁ ଲଢ଼ିବି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ।
ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃମଣ୍ଡଳୀଙ୍କ ଆଶୀର୍ବାଦ ରୂପେ ଏବଂ ଜନସାଧାରଣଙ୍କର ବିକାଶର ଆଶାକୁ ନେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଦାଖିଲ କରିଛୁ।
ପୁରା 2000 ଆଶାବାଦୀ ଘାସିରାମ the best candidate among the all. ମୁଁ ଆମ କ୍ୟାଣ୍ଡିଡେଟ୍ ନାହିଁ, ସେ ମୁଁ ଏଇଠିକାର ଅଧିବାସୀ, ଏଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡି ହଉ, ସେମାନେ ଆମ କ୍ୟାଣ୍ଡିଡେଟ୍।
ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ କାମ କରିନାହାନ୍ତି, ପ୍ରତାରଣାରେ ପରିଣତ ହେଇଛି। ଏଇ ସରକାରଙ୍କର ବିଫଳତା ଆମର ମୁଦ୍ଦା। ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ। ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ।
ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର। ଡେରା ପକାଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଏବଂ ଛାମୁଆ ନେତାମାନେ ନୂଆପଡ଼ାର ଗାଁ ଗାଁରେ ବୁଲିଲେଣି। ବିଜେପି 15 ମାସର ସଫଳତାକୁ ପ୍ରସଙ୍ଗ କରିଛି, କଂଗ୍ରେସ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିଛି, ବିଜେଡି ମଧ୍ୟ ନୂଆପଡ଼ା ପାଇଁ ରଣନୀତି କରୁଛି।
ମନ ପ୍ରସ୍ତୁତ କରିଛନ୍ତି ଯେ ନୂଆପଡ଼ା ଗୋଟେ ଅବସର, ଆମକୁ ଗୋଟେ ଉପନିର୍ବାଚନ ମିଳିଛି ଆଉ ବିଜେପିକୁ ଆମେ ଦେବା, ଆମ ଅଞ୍ଚଳର ବିକାଶ ହେବ, ଆମ ଜିଲ୍ଲାର ବିକାଶ ହେବ, ବିଧାନସଭା ବିକାଶ ହେବ।
ବିଜେପିର ପଇସା ଛାଡ଼ିଦେଲେ ଆଉ କିଛି ନାହିଁ। ସେ ପଇସାର ପ୍ରତିବାଦ ହେଲା ରଘୁପତି ରାଘବ ରାଜା ପଦଯାତ୍ରା। ତାଙ୍କୁ ପାଞ୍ଚ ନ୍ୟାୟ, ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ, ପାଞ୍ଚ ନ୍ୟାୟ ରହିଛି ପ୍ରସଙ୍ଗ।
ଆଗକୁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ତାରକା ପ୍ରଚାରକ ଆସିବାକୁ ଥିବାରୁ ପ୍ରଚାର ମଇଦାନ ଆହୁରି ସରଗରମ ହେବ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଭୁଦତ୍ତ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନରେ ହଟସ୍ପଟରେ ଏବେ ଦିବଂଗତ ରାଜେନ୍ଦ୍ର ଢୋଲକିଆ। ବିଜେପି ଓ ବିଜେଡି ନୂଆପଡ଼ା ବାଜି ଜିତିବାକୁ ଏବେ ରାଜେନ୍ଦ୍ରଙ୍କୁ ସାମ୍ନାକୁ ଆଣିଛନ୍ତି। ଦିବଂଗତ ବିଧାୟକଙ୍କର ବିକାଶମୂଳକ କାମ ଦେଖାଇ ବିଜେଡି ପ୍ରଚାର କରିଥିବା ବେଳେ ପୋଷ୍ଟରରେ ରାଜେନ୍ଦ୍ରଙ୍କର ଫଟୋ ରଖି ବାପାଙ୍କ ସ୍ୱପ୍ନ ପୂରା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ।
ସ୍ୱର୍ଗତ ଢୋଲକିଆ କାହାର? ବିଜେପି ଓ ବିଜେଡିର ପୋଷ୍ଟରରେ ରାଜେନ୍ଦ୍ର। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ହେଲେ ନୂଆପଡ଼ା ମଇଦାନରେ ଏବେ ରାଜେନ୍ଦ୍ରଙ୍କୁ ନେଇ ରାଜନୀତି ତେଜିଛି। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ବିଜେପି ଓ ବିଜେଡିର ପୋଷ୍ଟରକୁ ଦେଖନ୍ତୁ। ଉଭୟଙ୍କ ପୋଷ୍ଟରରେ କମନ ଚେହେରା ପାଲଟିଛନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ।
ବିକାଶର ବାର୍ତ୍ତା ଦେବାକୁ ଯାଇ ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ରଙ୍କର ଫଟୋ ରଖି ପ୍ରଚାର କରୁଛି ବିଜେଡି। ଅନ୍ୟପଟେ ପୁଅ ଜୟ ଢୋଲକିଆ ମଧ୍ୟ ସମାନ ଢଙ୍ଗରେ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସତେ ଯେମିତି ରାଜେନ୍ଦ୍ରଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ଉଭୟ ଦଳ।
ତାଙ୍କର ଛବିକେ ନେଇକରି ବିଜେଡି ବି କ୍ଲେମ୍ କରୁଛେ, ଆଉ ତାଙ୍କର ପୁଅ ଯିଏକି ଆଜି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍, ସେ ବି କ୍ଲେମ୍ କରୁଛନ୍। କିନ୍ତୁ ଏଇ ରାଜନୀତିଟା ରାଜୁ ଭାଇ ଢୋଲକିଆର ନାଁରେ ନେଇକରି ଇମାନେ ନିଜର ଦଲର ନିଜର ବର୍ଚସ୍ୱକେ ବଚାବାର ଲାଗି ତାଙ୍କର ହିସାବରେ ସେମାନେ କରବାର କଥା, ଆଉ ରାଜୁ ଭାଇକେ ନେଇକି ରାଜନୀତି କରବାରଟା ଠିକ ନାହିଁ।
ଦୁଇ ଜଣ ଦିବଙ୍ଗତ ନେତାଙ୍କର ଫାଇଦା ଉଠାବାର ଲାଗି ଚାହୁଁଛନ୍ ଏବଂ ଦୁଇ ଜଣ ସିମ୍ପାଥି ଫ୍ୟାକ୍ଟର ଉପରେ ବି କେତେ ଆସିପାରବା ଭୋଟ ମାର୍ଜିନ୍ ତାଙ୍କର ଦେଖୁଛନ୍।
ରାଜେନ୍ଦ୍ରଙ୍କ ଫଟୋକୁ ନେଇ ନୂଆପଡ଼ାରେ ଆରମ୍ଭ ହୋଇଛି ପୋଷ୍ଟର ପଲିଟିକ୍ସ। ହେଲେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ରଙ୍କୁ ନିଜ ପୋଷ୍ଟରରେ ସ୍ଥାନ ଦେବାକୁ କାହିଁକି ବିଜେପି ବିଜେଡି ମଧ୍ୟରେ ଟଣାଓଟରା? ସହାନୁଭୂତି ନା ଲୋକପ୍ରିୟତା? ରାଜେନ୍ଦ୍ରଙ୍କ ନାଁରେ ଥିବା ଭୋଟ ବ୍ୟାଙ୍କ ସାଜିବ କି ଗେମ୍ ଚେଞ୍ଜର?
ଉଭୟ ଦଳ ରାଜେନ୍ଦ୍ର ଢୋଲାକିଆଙ୍କର ଭଲ କାମକୁ ସ୍ୱୀକୃତି ଦେଇଛନ୍ତି। ଏ ସେ ଭଲ କାମ ଗୋଟେ ବିରାସତ ବା ପରମ୍ପରା ସୃଷ୍ଟି କରିଛି, ସେଥିରୁ କିଛି ଭୋଟ ପାଇହେବ ଏ କଥା ଅନୁଭବ କରିଛନ୍ତି।
ବିଜେପି ବିଜେଡି ରାଜେନ୍ଦ୍ରଙ୍କ ନାଁରେ ଭୋଟ ସାଉଣ୍ଟିବାକୁ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଉଭୟ ଦଳର ବିଫଳତାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ସେଭଳି 20 ତାରିଖରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବା ନେଇ ବିଜ୍ଞପ୍ତି ଜାରି ହୋଇଛି।
ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏଇ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ।
ସାଇବର ଅପରାଧ ରୋକିବାକୁ ସଚେତନତା ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଅବସରରେ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ସାଇବର ସଚେତନ ରଥକୁ ଲୋକାର୍ପିତ କରିବା ସହିତ ଏ ରଥ ଲୋକଙ୍କୁ ସଚେତନ କରାଇବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ବ୍ୟତୀତ ସବୁ ଜିଲ୍ଲାରେ 16ଟି ସଚେତନତା ରଥ ବୁଲିବ। ସାଇବର ସୁରକ୍ଷା ପାଇଁ ବିଭାଗରେ 1127ଟି ନୂତନ ପୋଲିସ ପଦବୀ ସହିତ 170 ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଇବର ଅପରାଧକୁ ରୋକିବା ପାଇଁ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ଏଥିସହିତ କ୍ରାଇମବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ଗଠନ କରାଯିବ। ଏହି ସେଣ୍ଟରଟି ସାଇବର ଅପରାଧ ରୋକିବା କ୍ଷେତ୍ରରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ କାର୍ଯ୍ୟ କରିବ। ମୁଖ୍ୟମନ୍ତ୍ରୀ ଇଣ୍ଟରନେଟ୍ ଜରିଆରେ ଝିଅମାନଙ୍କୁ ବ୍ଲାକମେଲିଂ ଏବଂ ମାନସିକ ନିର୍ଯାତନା ଉପରେ କ୍ଷୋଭ ପ୍ରକାଶ କରି ଓଡ଼ିଶା ପୋଲିସକୁ ଏହି ମାନସିକତା ରଖୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଦକ୍ଷେପ ନ ନେଲେ ସମ୍ପୃକ୍ତ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯୋଗ ଦେଇଥିଲେ।
ସାଇବର ଅପରାଧ ହେଉଛି ଅଦୃଶ୍ୟ ଚୋରି। ଇଏ କେବେ ଦେଖାଯାଏ ନାହିଁ ଏବଂ ଆମେ ଜାଣିପାରନ୍ତି ନାହିଁ ଚୋରି ହେଉଛି ବୋଲି। ଚୋରି ହେଇ ସାରିଲା ପରେ ହିଁ ଆମେ କେବଳ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରୁ ଆଉ ପୋଷ୍ଟମର୍ଟମ କରୁ ବା ଇନଫର୍ମେସନ୍ ଏଫଆଇଆର୍ କହୁ। ଆଜିର ଏହି ଅଭିଯାନ ହେଉଛି ଭୟ ସହିତ ନୁହେଁ, ବରଂ ସଚେତନତାର ସହିତ ଏହି ବିପଦ ଗୁଡ଼ିକ ବିରୁଦ୍ଧରେ ଲଢ଼ିବା ପାଇଁ ସରକାରଙ୍କର ସାମୂହିକ ସଂକଳ୍ପ ଓ ସୁରକ୍ଷିତ ଡିଜିଟାଲ ଜୀବନ ପାଇଁ ଇଏ ଗୋଟିଏ ହେଉଛି ଆନ୍ଦୋଳନ।
ମୁଁ ଆନନ୍ଦର ସହ କହିବାକୁ ଚାହେଁ, ସାଇବର ଅପରାଧକୁ ପ୍ରତିରୋଧ କରିବାକୁ ଆମ ସରକାର ଖୁବ୍ ଶୀଘ୍ର 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନର ଶୁଭାରମ୍ଭ କରିବା ପାଇଁ ମଧ୍ୟ ଯାଉଛନ୍ତି।
ଜମିଜମା ମାମଲାରେ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅନଲାଇନରେ ଏଣିକି ଜମି ସୀମା ନିର୍ଦ୍ଧାରଣର ସୁବିଧା ମିଳିବ। ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ସେଭଳି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର।
ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଘରେ ବସି ଅନଲାଇନରେ ହେବ ଜମିଜମା କାମ। ଦୀର୍ଘଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ଲାଗିବ ବ୍ରେକ୍। ଲୋକଙ୍କୁ ଘରେ ପହଞ୍ଚି ସୁବିଧା ଯୋଗାଇଦେବ ରାଜସ୍ୱ ବିଭାଗ। ଏଣିକି ଅନଲାଇନରେ ଜମି ପଞ୍ଜୀକରଣ ଭଳି ଜମି ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ସୁବିଧା ମିଳିବ। ରାଜସ୍ୱ ବିଭାଗ ୱେବସାଇଟ୍ରେ ଏଥିପାଇଁ ପ୍ରଥମେ ବୁକିଂ କରି ଜମି ସୀମା ନିର୍ଦ୍ଧାରଣ ପାଇଁ ସ୍ଲଟ୍ ବୁକିଂ କରିବେ ଲୋକେ। ରାଜସ୍ୱ ବିଭାଗ ପୋଲିସ ମିଳିତ ଭାବରେ ଅନୁଧ୍ୟାନ କରି ସମୟ ଏବଂ ତାରିଖ ନିର୍ଦ୍ଧାରଣ କରିବେ। ବାରମ୍ବାର ତହସିଲ କାର୍ଯ୍ୟାଳୟ ଧାଇଁବା ପରିବର୍ତ୍ତେ ଘରେ ବସି ଅନଲାଇନରେ ପଞ୍ଜୀକରଣ କରିବା ସହ ସ୍ଲଟ୍ ଆସିଲେ କାର୍ଯ୍ୟାଳୟକୁ ଯିବେ। ଗତକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ କରିଛି ବିଭାଗ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀ ଉଦ୍ଘାଟନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ।
ସଂସ୍କାର ଆଣିଛୁ, ଆହୁରି ଗୁଡ଼ିଏ ସଂସ୍କାର ପାଇଁ ପାଇପଲାଇନରେ ଅଛି, ଯେଉଁଟା ଆଗକୁ ଆସିବ।
ସରକାରୀ ଜମିରୁ ହେବ ଜବରଦଖଲ ଉଚ୍ଛେଦ, ତହସିଲଦାର ଦେବେ ମାସିକିଆ ରିପୋର୍ଟ। କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସରକାରୀ ଜମି ଯେଉଁଠି ଜବରଦଖଲ ହୋଇଛି ତାକୁ ଉଚ୍ଛେଦ କରାଯିବା ସହିତ ପ୍ରତି ମାସ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳ ସମୀକ୍ଷା କରିବେ। ପରେ ତହସିଲଦାରମାନେ ରାଜସ୍ୱ ବିଭାଗକୁ ମାସିକିଆ ରିପୋର୍ଟ ପ୍ରଦାନ କରିବେ। ବିଶେଷ ଭାବରେ ମୁଷ୍ଟିମେୟ ଲୋକ ଜମି ଜବରଦଖଲ କରିଥିଲେ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଟାସ୍କ ଦେଇଛନ୍ତି ମନ୍ତ୍ରୀ।
ପ୍ରଥମ ମୂଳ କର୍ତ୍ତବ୍ୟ ହେଲା ସରକାରୀ ଜମିର ଆମେ ସୁରକ୍ଷା ଦେବା କଥା ଏବଂ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆମର Odisha Prevention of Land Encroachment Act ବି ଅଛି। ତ ଆଜି ଯେଉଁଟା ଆମର କୁହାଗଲା ଯେ ଏଇଥିରେ ପ୍ରାଥମିକତା ଦେବା ପାଇଁ।
ରାଜସ୍ୱ ବିଭାଗ ବର୍ଷ ବର୍ଷ ଧରି ରହିଥିବା ଭାବନା ପରିବର୍ତ୍ତନ କରିବା ଏବଂ ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେବାକୁ ପ୍ରାଥମିକତା ଦେବାକୁ ଏହି ସମ୍ମିଳନୀରେ ଆହ୍ୱାନ ଦେଇଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରିଛି କମିଶନରେଟ୍ ପୁଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରାଯାଉଛି, ହେଲେ ଦୁର୍ବୃତ୍ତଙ୍କର ଟେର ପାଉନି। ସେପଟେ ଏହାକୁ ନେଇ ରାଜନୀତି ତେଜିଲାଣି।
ରାଜଧାନୀରେ ଲଜ୍ଜା। ଭୁବନେଶ୍ୱରରେ ନାବାଳିକାକୁ ଗଣଦୁଷ୍କର୍ମ। ଦୁଷ୍କର୍ମର ଶିକାର ଝାଡ଼ଖଣ୍ଡର ନାବାଳିକା। ଜନଗହଳିପୂର୍ଣ୍ଣ ରାଜଧାନୀ ରାଜରାସ୍ତା, ରାସ୍ତାକଡ଼ ଫୁଟପାଥରେ ପଡ଼ିଥିଲେ ରକ୍ତ ଜୁଡୁବୁଡୁ ନାବାଳିକା। ଦିନକ ତଳେ ଘଟିଥିବା ଲୋମହର୍ଷଣକାରୀ ଘଟଣାକୁ ନେଇ ଭୁବନେଶ୍ୱରରେ ଖେଳିଯାଇଛି ଚାଞ୍ଚଲ୍ୟ। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବରେ ନାବାଳିକାଙ୍କ ସହ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରି ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ତେବେ ତାଙ୍କର କୌଣସି ସମ୍ପର୍କୀୟଙ୍କର ପତ୍ତା ମିଳିନଥିବାରୁ ପୋଲିସ ସେ ଦିଗରେ ବି ତଦନ୍ତ କରୁଛି।
ସେ ଏମଏଲସିରେ ସାଇକିକ୍ ଡିସଅର୍ଡର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ ଏମଏଲସି ବେସିସ୍ରେ ଇମିଡିଏଟଲି ଆମେ ନିଜେ ଏଫଆଇଆର ଗୋଟେ କରିଛୁ କ୍ୟାପିଟାଲ ଥାନାରେ। ଝାଡ଼ଖଣ୍ଡରେ ବି ଆମେ ଯୋଉ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି, ତାର ଆମେ ଭେରିଫିକେସନ କରୁଛୁ। ସିସିଟିଭି ଭେରିଫିକେସନ ମଧ୍ୟ ଆମେ କରୁଛୁ।
ଝାଡ଼ଖଣ୍ଡରୁ କେମିତି ଆସିଲେ ନାବାଳିକା? ଭୁବନେଶ୍ୱରକୁ ତାଙ୍କୁ କିଏ ଆଣିଲା? କାହିଁକି ଆଣିଥିଲା? ସେ କାହା କବଳରୁ ଖସି ଆସିଥିଲେ ନା କିଏ ରାସ୍ତାକଡ଼ରେ ତାଙ୍କୁ ଫିଙ୍ଗି ଦେଇଥିଲା? ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ କେମିତି କେହି ପାଇଲେନି ଟେର୍? ନାବାଳିକା ନିଜେ କିଛି ସ୍ପଷ୍ଟ ଭାବରେ କହିପାରୁନଥିବାରୁ ଏସବୁର ସୁରାଗ ଖୋଜିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଡିସିପିଙ୍କୁ ଭେଟି ଏ ମାମଲାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛି ବିଜେଡି।
ମାଇନର ଗାର୍ଲକୁ ଗଣଦୁଷ୍କର୍ମ କରାଯାଇଛି ଅଶୋକନଗରରେ ଏବଂ ସେ ମଧ୍ୟ ଟ୍ରିଟମେଣ୍ଟରେ ଅଛି। କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ସୁରକ୍ଷା ଯେଉଁ ଅନୁସାରେ ଦେବା କଥା ସୁରକ୍ଷାରେ ସରକାର ବିଫଳ ହେଇଛନ୍ତି।
ମହିଳାମାନଙ୍କ ପ୍ରତି ଯେଉଁ ବି ହିଂସା, ଦୁଷ୍କର୍ମ ଯାହା ବି ସାମ୍ନାକୁ ଆସୁଛି, 24 ଘଣ୍ଟାରୁ 48 ଆୱାର୍ସ ଭିତରେ ସେମାନଙ୍କୁ ସବୁ ଆରେଷ୍ଟ କରାଯାଉଛି। କାହିଁ ମହିଳାମାନେ 24 ବର୍ଷର ଶାସନରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଚାଲୁଥିଲା। ସେତେବେଳେ ବିଜୁ ଜନତା ଦଳର ମହିଳାମାନେ କୁଆଡ଼େ ଯାଇଥିଲେ, ତାଙ୍କୁ ମନେ ପକେଇବା ଦରକାର।
ଏ ମାମଲାର ତଦନ୍ତ ଆଗକୁ କେଉଁ ଦିଗରେ ଆଗଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ହଇଚଇ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ନାବାଳିକାକୁ ନେଇ ଚାଲିଥିଲା ସେକ୍ସ ରାକେଟ୍। କ୍ୟାପିଟାଲ ଥାନା ପୁଲିସ ଚଢ଼ଉ କରିବା ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର 4 ନାବାଳିକାଙ୍କୁ ଉଦ୍ଧାର କରିଛି। ସେଠାରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲିଥିବା ଏବଂ ପଡ଼ୋଶୀ ରାଜ୍ୟରୁ ନାବାଳିକାଙ୍କୁ ଆଣି ଜୋର ଜବରଦସ୍ତ ସେଥିରେ ନିୟୋଜିତ କରାଯାଉଥିବା ସ୍ଥାନୀୟ ଲୋକ କହିଛନ୍ତି।
ଏଇଟା ଆଜ୍ଞା ଦୀର୍ଘ 4 ବର୍ଷରୁ 5 ବର୍ଷ ହେଲା ଚାଲିଛି ଆଜ୍ଞା। ଆମେ ପାଖ ଲୋକ, ମୁଁ ଜଣେ ଲକ୍ଷ୍ମୀସାଗର ଗ୍ରାମବାସୀ ବାସିନ୍ଦା। ଇଏ ଆମ ଲକ୍ଷ୍ମୀସାଗର କଲୋନୀ ଲୋକ ଯେତେବେଳେ ଅପୋଜ କରିଛନ୍ତି, ଏ ଯେଉଁ ଓନର, ଇଏ ହେଲେ ବେଙ୍ଗଲୀ ଓନର। ସବୁଦିନ ଝାଡ଼ଖଣ୍ଡ 3ଟା ଝିଅ ଆସିବେ, ବେଙ୍ଗଲୁରୁ 4ଟା ଆସିବେ, ସିଏ ରାତି ପାଇଁ ନଥିବେ, ଆଉ 4ଟା ଆସିବେ।
ଆଜି ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସ, ସେଥିପାଇଁ ସବୁ ସୁନା ଦୋକାନରେ ଲାଗିଛି ଭିଡ଼। ବିଶ୍ୱାସ ରହିଛି ଆଜିର ଦିନରେ ଘରକୁ ସୁନା ରୂପା ଆଦି କିଣିନେଲେ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବଢ଼େ। ଏଥର ସୁନା ଦର ବଢ଼ିଥିଲେ ବି ଗ୍ରାହକଙ୍କ ଚାହିଦା କମିନି। କେତେକ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ବି ଜାହିର କରିଛନ୍ତି। ଧନତେରସ ପାଇଁ ଜୁଏଲାରୀରେ ଭିଡ଼, ଦର ବଢ଼ିଛି ହେଲେ ଚାହିଦା କମିନି। ଆଜି ଧନତେରସ ଆରମ୍ଭ ହୋଇଥିବାରୁ ସବୁ ବର୍ଷ ଭଳି ଏବର୍ଷ ବି ଜୁଏଲାରୀ ଦୋକାନରେ ଗହଳି ଚହଳି। ଗ୍ରାହକମାନେ ବିଭିନ୍ନ ସୁନା ଦୋକାନ ବୁଲି ଘରକୁ ଅଳଙ୍କାର ଏବଂ କଏନ୍ କିଣି ନେଉଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର ସବୁ ସୁନା ଦୋକାନରେ ସୁନା, ରୂପା, ହୀରା ଅଳଙ୍କାର କିଣିବାକୁ ଭିଡ଼ ଲାଗିଛି। ବିଶ୍ୱାସ ରହିଛି ଆଜିର ଦିନରେ ଘରକୁ ଅଳଙ୍କାର କିଣିନେଲେ ଲକ୍ଷ୍ମୀ ଆସନ୍ତି। ଏ ବିଶ୍ୱାସ ରଖି ସମସ୍ତେ ଘରକୁ କିଛି ନା କିଛି ସୁନା ନେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ ସୁନା ରୂପା ଦର ଅଧିକ ରହିଛି, ହେଲେ ଚାହିଦା କମିନି।
ଧନତେରସ ତ ସେଥିପାଇଁ କିଛି ନା କିଛି ଆମର ୱାନ୍ ଇୟର୍ରେ କିଛି ନା କିଛି ତ ସେଭିଂ କରିକି ଆମେ ଟିକେ ତ କ'ଣ କିଣିବୁ, ଘରକୁ ନେବୁ ନା, ସେଥିପାଇଁ ଆସିଛୁ କିଣିବା ପାଇଁ।
4 କିଣିବି ବୋଲୁଥିଲି, 5 ହେଇଗଲା, ବଜେଟ୍ ବାହାର ହେଇଗଲା।
ଭଲ ବଜେଟ୍, ଭଲ ରଖୁଛନ୍ତି ବି ଭଲ ଆଇଟମ୍ ଗୁଡ଼ା। ତାଙ୍କ ସବୁ ବର୍ଷ ପରି ଏ ବର୍ଷ ବି କିଛି କିଣିବାକୁ ଆସିଛି।
ଅବି ବେପାର ଟିକେ ରହିଛି, ଏତେ ଜୋର ପ୍ରତିବର୍ଷ ଯେତେ ହୁଏ ସେତେ ହେଇନି। ଦାମ 1,19,900 ଟଙ୍କା, 10 ଗ୍ରାମ 22 କ୍ୟାରେଟର ରହିଛି।
ଗ୍ରାହକଙ୍କ ଚାହିଦାକୁ ଦେଖି ଜୁଏଲାରୀଗୁଡ଼ିକ ମଧ୍ୟ ବିଭିନ୍ନ ଡିଜାଇନର ଅଳଙ୍କାର ରଖିଛନ୍ତି। ଖାଲି ଡିଜାଇନ ନୁହେଁ, ଅନେକ ଆକର୍ଷଣୀୟ ଉପହାର, ଗଢ଼ା ମଜୁରୀ ଉପରେ ରିହାତି ଆଦି ରଖିଛନ୍ତି। ଆସନ୍ତାକାଲି ରବିବାର ଥିବାରୁ ଗହଣା ବେପାର ଅଧିକ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ଶଙ୍ଖା ରଖିଛୁ 1 ଗ୍ରାମର, ଯେଉଁଟା ମଧ୍ୟବିତ୍ତ ପରିବାରଙ୍କ ପାଇଁ, ଯେଉଁଟା ବଜେଟକୁ ଦେଖିକି ସେଇ ଅନୁସାରେ ତାଙ୍କ ପାଇଁ ବି ରଖିଛୁ ବହୁତ ଲାଇଟ୍ ୱେଟ୍ରେ।
ଆମର ଅଫର୍ ବି ରହିଛି, ମେକିଂ ଚାର୍ଜ 599 ଗୋଲ୍ଡରେ, ଆଉ ସିଲଭର ମେକିଂ ଫ୍ରି ଅଛି, ଡାଇମଣ୍ଡ ଅପ୍ ଟୁ 25%, ଆଉ 1 ଗ୍ରାମ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜି ଧନତେରସ ପାଇଁ ହୁ ହୁ ହୋଇ ବଢୁଥିବା ସୁନା ଦରରେ ସାମାନ୍ୟ ବ୍ରେକ୍ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀ, କଟକରୁ କାଳିଚରଣ ରଞ୍ଜିତ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।